ସମସ୍ତଙ୍କ ନଜର ଥିଲା ଯେ ଆଇଆଇଟି ଖଡ଼ଗପୁରର ଷ୍ଟୁଡେଣ୍ଟ ଯିଏ ଥିଲେ ତୁଷାରକାନ୍ତ ବେହେରା, ଯିଏ କାକଟପୁରର ବିଧାୟକ ଅଛନ୍ତି ଏବଂ ପ୍ରଥମେ ବିଧାୟକ ହୋଇଥିଲେ, ବିଧାୟକ ପରେ ପରେ ପୁଣି ଥରେ ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆମ ସହିତ ତୁଷାରକାନ୍ତି ବେହେରା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତୁଷାର ବାବୁ, ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଆଇଆଇଟିରୁ ଏବେ IT ମନ୍ତ୍ରୀ, କିଭଳି ରହୁଛି ଗୋଟେ
ଦେଖନ୍ତୁ, ଟେକ୍ନୋକ୍ରାଟ୍ ହିସାବରେ ଏଇଟା ତ ମୁଁ କହିବି, ସେ ଦାୟିତ୍ୱଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ବିଭାଗ ମୋତେ ଦିଆହେଇଛି ଏବଂ ସେଇ ବିଭାଗରେ କିପରି ଓଡ଼ିଶାର ଯେଉଁ ସ୍ତର ଅଛି ତାହା ବିଶ୍ୱସ୍ତରକୁ କିପରି ପହଞ୍ଚିବ, ତା ପାଇଁ ମୁଁ ଯତ୍ନଶୀଳ ହେବି ଏବଂ ଆଜିଠାରୁ ମଧ୍ୟ କାମ ଷ୍ଟାର୍ଟ କରିଦେଇଛି।
ଅନେକ ସମୟରେ ଯେ ଗୋଟେ ପ୍ରଶ୍ନ ଆସେ, ଓଡ଼ିଶାରେ ଏପର୍ଯ୍ୟନ୍ତ ସୁଦ୍ଧା IT hub ନାହିଁ, ସଫ୍ଟୱେୟାର କମ୍ପାନୀ ଆସୁନାହାନ୍ତି। ଓଡ଼ିଶାର ପିଲା, ଟ୍ୟାଲେଣ୍ଟ ପିଲା ଅଛନ୍ତି, ବାହାରେ ଯାଉଛନ୍ତି, ବାଙ୍ଗାଲୋରରେ କାମ କରୁଛନ୍ତି, ହାଇଦ୍ରାବାଦରେ କାମ କରୁଛନ୍ତି, ଚେନ୍ନାଇରେ କାମ କରୁଛନ୍ତି, କିନ୍ତୁ ଓଡ଼ିଶାରେ ସେଭଳି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହୋଇପାରିନି। ଅନେକ ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଣ୍ଟରପ୍ରିନିୟରକୁ ଆକୃଷ୍ଟ କରିଛନ୍ତି, କିନ୍ତୁ ଏହାକୁ ଆପଣ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେବେ କି, କାମ କରିବେ କି, ଯେହେତୁ ଆପଣ ଜଣେ IT student?
ନିଶ୍ଚୟ ତାକୁ ମୁଁ ଚ୍ୟାଲେଞ୍ଜ ହିସାବରେ ନେଉଛି। ଓଡ଼ିଶାରେ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି IT industry ପାଇଁ, ସେ ଭିତ୍ତିଭୂମି ଯେପରି ନିର୍ମାଣ କରାଯିବ ଏବଂ ତାହା ବାକି ରାଜ୍ୟ ଯେଉଁଟା ମୁଁ ଏବେ କମ୍ପେୟାର କରୁଥିଲି କିଛି ସମୟ ପୂର୍ବରୁ, ଆପଣ ବାଙ୍ଗାଲୋର ହେଉ, ହାଇଦ୍ରାବାଦ ହେଉ, ନୋଏଡ଼ା, ଗୁଡ଼ଗାଁव, ଏଇ ସିଟି ଗୁଡ଼ା ଯେଉଁ ରାଜ୍ୟରେ ଅଛି, ଆପଣ ଦେଖନ୍ତୁ, ପୁନେ ବି ହେଉ, ମୁମ୍ବାଇ ହେଉ, ସେ ଜାଗାରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଇନଫ୍ରାଷ୍ଟ୍ରକ୍ଚର ସହିତ କିପରି ଆମେ ସମକକ୍ଷ ପାରିବୁ, ସେ ଦିଗରେ ମୁଁ ପ୍ରଥମେ ଯତ୍ନବାନ ହେବି ଏବଂ ଚେଷ୍ଟା କରିବି, ଯାହାଫଳରେ ଆଜି ଯେଉଁ କମ୍ପାନୀ ଗୁଡ଼ାକୁ ଜବ୍ କରିବା ପାଇଁ ଆମର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ମାନେ ବାହାରକୁ ଯାଉଛନ୍ତି, ସେମାନେ ବାହାରକୁ ନ ଯାଇ ସେଠି ଏଇଠି ଓଡ଼ିଶାରେ ଅନ୍ୟ ରାଜ୍ୟର ଷ୍ଟୁଡେଣ୍ଟସ୍ କିମ୍ବା ଅନ୍ୟ ରାଜ୍ୟର ଟେକ୍ନୋକ୍ରାଟମାନଙ୍କୁ ଓଡ଼ିଶା କିପରି ଆକୋମୋଡେଟ୍ କରିବ, ସେଥିପାଇଁ ମଧ୍ୟ ମୁଁ ଯତ୍ନଶୀଳ ହେବି।
କିନ୍ତୁ ଓଡ଼ିଶାରେ ସେଭଳି ଆଟମୋସ୍ଫିୟର କ୍ରିଏଟ୍ ହୋଇପାରିନି। ହଜାର ହଜାର ପିଲା ପାସ୍ ଆଉଟ୍ ହେଇକି ଫେରୁଛନ୍ତି, ବେକାର ହେଇକି ରହୁଛନ୍ତି, ମଧ୍ୟ ଲାଇନ୍ ଚେଞ୍ଜ କରୁଛନ୍ତି, ଟ୍ରାକ୍ ଚେଞ୍ଜ କରୁଛନ୍ତି।
ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ସେଇଟା ଡିଫରେଣ୍ଟ ଡିପାର୍ଟମେଣ୍ଟର, ଗୋଟେ ଡିପାର୍ଟମେଣ୍ଟ ନୁହେଁ। IT ଡିପାର୍ଟମେଣ୍ଟଟା ଗୋଟେ କନସେନ୍ଟ୍ରେଟ୍ କାମ ଆଉ ସେଟାରେ ବିଭିନ୍ନ ବିଭାଗର ସମନ୍ୱୟ ରହିବା ଦରକାର। ପ୍ରଥମ କଥା ମୁଁ ଆପଣଙ୍କୁ ଯେଉଁ କହିଲି, ଭିତ୍ତିଭୂମିର ବିକାଶଟା ଆଗେ ହେବା ଦରକାର। ଭିତ୍ତିଭୂମିର ବିକାଶ ହେଲେ IT company ଆସିବ, ଯାହାଫଳରେ ଆଜି ଯେହେତୁ ଆଇଟିର ଗୁରୁତ୍ୱଟା ସର୍ବଭାରତୀୟ ସ୍ତରରେ ନୁହେଁ, ବିଶ୍ୱସ୍ତରରେ ମଧ୍ୟ ଗୁରୁତ୍ୱ ବୃଦ୍ଧି ପାଇଛି, ସେ ସ୍ତରରେ ପହଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ ସେ ଆବଶ୍ୟକତା ପୂରଣ କରିବେ ବୋଲି ମୁଁ ପ୍ରତିଶ୍ରୁତି।
ନ୍ୟୁଜ୍ ମାଧ୍ୟମରେ କିଛି କହିବେ କି, କେତେ ଦିନ ଭିତରେ ଆପଣ ଗୋଟେ ଟାଇମ୍ ଲାଇନ୍ କିଛି ଦେବେ କି, ଡେଡ୍ ଲାଇନ୍ ଦେବେ, ଏଇ 2ରୁ 3 ବର୍ଷ ଭିତରେ ମୁଁ କରିବି, IT park ଖୋଲିବି, ସଫ୍ଟୱେୟାର କମ୍ପାନୀ ଓଡ଼ିଶାକୁ ଆସିବେ, ଭୁବନେଶ୍ୱର ଗୋଟେ ସଫ୍ଟୱେୟାର ସିଟି ହେବ, ସଫ୍ଟୱେୟାର ହବ୍ ହେବ ସେ?
ଦେଖନ୍ତୁ, ଆଜି ମିନିଷ୍ଟ୍ରି ପ୍ରଥମ ଦିନ ମୋର ବୈଠକ ଥିଲା। ଆଗେ ଯେଉଁଟା କରେଣ୍ଟ ଷ୍ଟାଟସ୍ କ'ଣ ଅଛି, ତାର ଆଗେ ମୁଁ ଷ୍ଟାଟସ୍ଟା ଆଗେ ଷ୍ଟଡି କରିବି 2 ଦିନ ଭିତରେ। ସେ ହିସାବରେ ମୁଁ ଗୋଟେ କ'ଣ ପ୍ରତିଶ୍ରୁତି ଦେବି। ଯାହା ବି ହେଉ, ଓଡ଼ିଶାର ସ୍ଥାନ ଭାରତବର୍ଷରେ କିପରି ଶୀର୍ଷ ସ୍ଥାନ ଯିବ, ସେଇଟା ମୋର ପ୍ରଥମ ଉଦ୍ୟମ ରହିବ।
ତୁଷାରକାନ୍ତି ବାବୁ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଉ ଗୋଟେ ମଧ୍ୟ କ୍ରୀଡ଼ା ବିଭାଗ ରହିଛି। ଗୋଟେ ପଟେ ମଧ୍ୟ କ୍ରୀଡ଼ା ଅନେକ ଓଡ଼ିଶାର ହବ୍ ହେଇସାରିଛି, କ୍ୟାପିଟାଲ ସିଟି ସ୍ପୋର୍ଟସର ମଧ୍ୟ ଭୁବନେଶ୍ୱର ହକି ବିଶ୍ୱକପ୍ ଆୟୋଜନ ହେଇଛି, ଆଗାମୀ ଦିନରେ ମଧ୍ୟ ଫୁଟବଲ ଇଭେଣ୍ଟ ରହିଛି, ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବଡ଼ ବଡ଼ ଇଭେଣ୍ଟ ହେବ। କ'ଣ ଦେଖୁଛନ୍ତି, ସ୍ପୋର୍ଟସ ନେଇ ବାତାବରଣ କିଭଳି ରହିଛି ଓଡ଼ିଶାରେ?
ଦେଖନ୍ତୁ, ସ୍ପୋର୍ଟସରେ ବିଗତ ଦିନରେ ଯେଉଁ ସବୁ ଇଭେଣ୍ଟ ହେଇଛି, ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଖ୍ୟାତି ବହୁତ ଉପରେ ଅଛି। ତେଣୁ ସେ ଦିଗରେ ଗାଁ ଗହଳିର ଯୁବକମାନେ କିପରି ଆକୃଷ୍ଟ ହେବେ ଏବଂ ସ୍ପୋର୍ଟସ କ୍ଷେତ୍ରରେ ସବୁ ପିଲାମାନଙ୍କୁ କିପରି ଗୋଟେ ସମାନ ସ୍ତରରେ ତାଙ୍କୁ ସୁଯୋଗ ମିଳିବ, ସେ ସୁଯୋଗଟା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବି ଏବଂ ଯାହା ହକି ୱାର୍ଲଡ଼ କପ୍ ହେଉ କିମ୍ବା ଅନ୍ୟ ସବୁ ସ୍ପୋର୍ଟସ କ୍ଷେତ୍ରରେ ଓଡ଼ିଶା ସ୍ଥାନ କିପରି ଭାରତବର୍ଷରେ ପୁରା ଉଚ୍ଚା ରହିବ, ସେଥିପାଇଁ ମଧ୍ୟ ମୁଁ ଚେଷ୍ଟା କରିବି।
ଲାଷ୍ଟ କମେଣ୍ଟ ଜାଣିବା ପାଇଛି, ଆଗାମୀ ଦିନରେ ଆପଣଙ୍କ ପାଇଁ କ'ଣ ଆହ୍ୱାନ ରହିବ, କ'ଣ ଚ୍ୟାଲେଞ୍ଜ ରହିବ?
ଯେହେତୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମୋତେ ମିଳିଛି, ଦୁଇଟା ବିଭାଗରେ ସମଦୃଷ୍ଟିରେ ଦେଖି ତା ଭିତରେ ସମନ୍ୱୟ ରକ୍ଷା କରି କିପରି ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ଟେକିବି, ସେଥିପାଇଁ ମୋ ପାଇଁ ବହୁତ ଚ୍ୟାଲେଞ୍ଜ ଅଛି ଏବଂ ଏ ଚ୍ୟାଲେଞ୍ଜକୁ ମଧ୍ୟ ମୁଁ ଆକ୍ସେପ୍ଟ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଭେଟିବୁ, ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ତୁଷାରକାନ୍ତି ବେହେରାଙ୍କ ସହିତ, ଯେଉଁ କଥା କହୁଥିଲେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁ IT ବିଭାଗ ନେଇଛନ୍ତି ଏବଂ ଗୋଟିଏ କଥା ଯେ ଓଡ଼ିଶାରେ କିଭଳି ଗୋଟେ IT hub ହେବ, ଗୋଟେ IT atmosphere create ହେବ, ତା ଉପରେ ଗୁରୁତ୍ୱ ଦେବେ ଏବଂ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ କେମିତି ଯେଉଁ ପିଲା ରହୁଛନ୍ତି ବେକାର ହେଇ ରହୁଛନ୍ତି, ନିଯୁକ୍ତି ନାହିଁ, ତା ଉପରେ ମଧ୍ୟ କିଭଳି ଭାବରେ ସମାଧାନ ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରୁଥିଲେ। ଏବଂ ଅନ୍ୟପଟେ ସ୍ପୋର୍ଟସ ବିଭାଗ ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ, ସ୍ପୋର୍ଟସରେ କିଭଳି ଭାବରେ ଯେଉଁ ଗ୍ରାସ ରୁଟ୍ ଲେବୁଲ୍ ଯେଉଁ ଗାଁ ଗହଳିରେ ରହିଲେ ପିଲାମାନେ, ସେମାନଙ୍କୁ କିଭଳି ଚିହ୍ନଟ କରାଯିବ ଏବଂ ଗ୍ରୁମ୍ କରାଯିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବେ ବୋଲି ମଧ୍ୟ କହୁଥିଲେ ତୁଷାରକାନ୍ତି ବେହେରା।